ମର୍ଚାଣ୍ଟ ନ୍ୟାଭି କ୍ୟାଡେଟ୍ ସାର୍ଥକ ମହାପାତ୍ର ମଝି ସମୁଦ୍ରରେ ରହସ୍ୟମୟ ଭାବରେ କୁଆଡ଼େ ଗାୟବ ହୋଇଯାଇଛନ୍ତି। ଆଉ ଏ ଘଟଣାରେ ପ୍ରତିକ୍ରିୟା ରଖିଛି ଓଡ଼ିଶା ନାବିକ ସଂଘ। କେମିତି କେଉଁ ପରିସ୍ଥିତିରେ ଦୀର୍ଘ ଦିନ ହେଲାଣି ମଝି ସମୁଦ୍ରରେ ସେ ନିଖୋଜ ହୋଇଗଲେ ବା ହଜିଗଲେ, ତାଙ୍କର କେମିତି କୌଣସି ପତ୍ତା ମିଳିପାରୁନାହିଁ। 23 ବର୍ଷୀୟ ସାର୍ଥକ ଜୁଲାଇ 2025ରେ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ସିପିଂ କମ୍ପାନୀର ସିପ୍ ଇଏ ଜର୍ସିରେ କ୍ୟାଡେଟ୍ ଭାବରେ ଯୋଗ ଦେଇଥିଲେ। ସିପ୍ ସିଙ୍ଗାପୁରରୁ ଚାଇନାକୁ ଫେରିବା ସମୟରେ ମଝି ସମୁଦ୍ରରେ ଗତ 3 ତାରିଖରେ ରହସ୍ୟମୟ ଭାବରେ ସେ ଗାୟବ ହୋଇଯାଇଛନ୍ତି। ତେବେ ଏବେ ସାର୍ଥକ କେଉଁଠି ଆଉ କିଭଳି ଅଛନ୍ତି ତାହା ସ୍ପଷ୍ଟ ହୋଇନଥିବା ବେଳେ ସମ୍ପୃକ୍ତ ସଂସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଓଡ଼ିଶା ନାବିକ ସଂଘ। ମଝି ସମୁଦ୍ରରୁ ଜଣେ କର୍ମୀ ଗାୟବ ହେବା ଏହି କମ୍ପାନୀ ପାଇଁ କିଛି ନୂଆ କଥା ନୁହେଁ। ସମ୍ପୃକ୍ତ କମ୍ପାନୀରେ ଏକାଧିକ ଥର ବହୁ କର୍ମଚାରୀ ଗାୟବ ହୋଇଛନ୍ତି। ଏହାର ସଠିକ୍ ତଥା ନିର୍ଭୁଲ ଭାବରେ ତଦନ୍ତ କରାଯାଉ। ଯଦିଓ ସିପ୍କୁ ଓଡ଼ିଶା ଆଣି ତଦନ୍ତ କରିବା ସମ୍ଭବ ନୁହେଁ କିମ୍ବା କଷ୍ଟକର ବ୍ୟାପାର, ତଥାପି ସବୁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଏହି ତଦନ୍ତରେ ପରିସରଭୁକ୍ତ କରାଯାଉ ବୋଲି ଦାବି କରିଛି ସଂଘ। ପ୍ରତିକ୍ରିୟା ଶୁଣିବା।
Of Sarthak Mahapatra, a deck cadet with Anglo-Eastern Ship Management, who was lost at sea between Mauritius and Singapore. Today, Sarthak's family is having a tough time not knowing what has happened. All these investigations need to be thorough and it has to be decided as to whether it was an accident or it was a question of foul play. One feels very sad that this has happened with Anglo-Eastern a couple of times in the recent past. We need to ensure that the DG Shipping takes a very good look at what is actually happening and why it is happening.
ତେବେ ମରିସସରୁ କୁଆଡ଼େ ଉଭାନ ହୋଇଗଲେ ଓଡ଼ିଆ ମର୍ଚାଣ୍ଟ ନ୍ୟାଭି କ୍ୟାଡେଟ୍ ସାର୍ଥକ ମହାପାତ୍ର? ତାଙ୍କୁ ଖୋଜି ଆଣିବା ପାଇଁ ତୁରନ୍ତ କେନ୍ଦ୍ର ସରକାର ପଦକ୍ଷେପ ନିଅନ୍ତୁ। ଆଜି ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ପବିତ୍ର ମାର୍ଘେରିତାଙ୍କୁ ଭେଟି ସ୍ମାରକପତ୍ର ଦେଇଛନ୍ତି ବିଜୁ ଜନତା ଦଳ ସାଂସଦ ସୁଭାଶିଷ ଖୁଣ୍ଟିଆ ଓ ସାଂସଦ ନିରଞ୍ଜନ ବିଶି। ସାଂସଦ ଉଲ୍ଲେଖ କରି କହିଛନ୍ତି କି ସାର୍ଥକ ନିଖୋଜ ପରେ ବିରୋଧୀ ଦଳ ନେତା ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ତୁରନ୍ତ ଉଦ୍ଧାର କରିବାକୁ ନୌ ପରିବହନ ମହାନିର୍ଦ୍ଦେଶକଙ୍କୁ ଚିଠି ଲେଖିଥିଲେ। ସାର୍ଥକଙ୍କ ନିଖୋଜ ପରେ ତାଙ୍କ ପରିବାର ଦୁଃଖରେ ଏବେ ଭାଙ୍ଗି ପଡ଼ିଛନ୍ତି। ଏତେ ଦିନ ଯାଏ ଜଣେ ମର୍ଚାଣ୍ଟ ନାଭିର କ୍ୟାଡେଟ୍ ନିଖୋଜ ହେବା ଏବଂ ତାଙ୍କ ସମ୍ପର୍କରେ ଖୋଜ ଖବର ନ ମିଳିବା ଅତ୍ୟନ୍ତ ସ୍ପର୍ଶକାତର ଘଟଣା। ମରିସସରେ ଥିବା ଭାରତୀୟ ଦୂତାବାସ ସହିତ ଯୋଗାଯୋଗ କରି ସାର୍ଥକଙ୍କୁ ଖୋଜିବା ପାଇଁ ଭାରତ ସରକାର ତ୍ୱରିତ ପଦକ୍ଷେପ ନିଅନ୍ତୁ ବୋଲି ସାଂସଦ ସୁଭାଶିଷ ଖୁଣ୍ଟିଆ ଅନୁରୋଧ କରିଛନ୍ତି। ଅଧିକ ଆଲୋଚନା କରିବା, ରିପୋର୍ଟର ଜ୍ୟୋତିରଞ୍ଜନ ସ୍ୱାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜ୍ୟୋତିରଞ୍ଜନ, କୁଆଡ଼େ ଗଲେ ସାର୍ଥକ ମହାପାତ୍ର? ଦୀର୍ଘ ଦିନ ହେଇଗଲାଣି, ତାଙ୍କର କୌଣସି ଖୋଜ ଖବର ମିଳିପାରୁନାହିଁ। ଆଜି ନାବିକ ସଂଘ ପକ୍ଷରୁ ମଧ୍ୟ ଏହାକୁ ନେଇକି ଦାବି କରାଯାଇଛି, ପ୍ରତିକ୍ରିୟା ରଖାଯାଇଛି। ଖୁବ୍ ଶୀଘ୍ର କେମିତି ସାର୍ଥକ ମିଳିବେ ସେ ଦିଗରେ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ।
ନିଶ୍ଚିତ ଭାବରେ ସୋନାଲି, ଆମେ କହିପାରିବା ମର୍ଚେଣ୍ଟ ନେଭି କ୍ୟାଡେଟ୍ ଯିଏ ସାର୍ଥକ ମହାପାତ୍ର, ଯିଏକି ମଝି ସମୁଦ୍ରରେ ଯୋଉ ରହସ୍ୟମୟ ଭାବେ ଗାୟବ ହୋଇଥିବା ଘଟଣା ନିଶ୍ଚିତ ଭାବରେ ସାରା ଭାରତ ବର୍ଷ କୁହନ୍ତୁ ଏବଂ ଓଡ଼ିଶାରେ ମଧ୍ୟ ଯେହେତୁ ଓଡ଼ିଆ ପୁଅ, ସମସ୍ତେ ବିସ୍ମିତ ପ୍ରକାଶ କରିଛନ୍ତି। କାରଣ ଜଣେ ସମୁଦ୍ର ମଝିରେ ନାଭି କ୍ୟାଡେଟ୍ ଜଣେ ନିଖୋଜ ହବ, ନିଶ୍ଚିତ ଭାବରେ ଏ ଘଟଣା ସମସ୍ତଙ୍କୁ ଚକିତ କରିଛି। ଏବଂ ଆଉ ଯଦି କହିପାରିବା ଯେ 23 ବର୍ଷୀୟ ଯୋଉ ସାର୍ଥକ, ଯିଏକି ଜୁଲାଇ 2025ରେ ସେ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ସିପିଂ କମ୍ପାନୀରେ କ୍ୟାଡେଟ୍ ଜର୍ସି ଭାବରେ କାମ କରିଥିଲେ, ଯୋଗ ଦେଇଥିଲେ ଏବଂ ସିପ୍ରେ ଯୋଉ ସିପ୍ଟି ଯାଉଥିଲା ସମୁଦ୍ର ଭିତରେ, ସିଙ୍ଗାପୁରରୁ ଚାଇନାକୁ ଫେରିବା ସମୟରେ ଗତ 3 ତାରିଖରେ ଏ ଘଟଣା ଘଟିଛି। ଏବଂ ଏ ଘଟଣା ଯୋଉ ନିଖୋଜ ଘଟଣା ଉପରେ ଖବରକୁ ଆସିଲା, ବର୍ତ୍ତମାନ ଯଦି 3 ତାରିଖରୁ ଆଜି 10 ତାରିଖ ହେଇଗଲାଣି, 8 ଦିନ ବ୍ୟାପିଗଲାଣି, କିନ୍ତୁ 8 ଦିନ ଭିତରେ ସାର୍ଥକର କିଛି ଖୋଜ ଖବର ମିଳୁନି। ଆଜି ଯଦି କହିପାରିବା ଓଡ଼ିଶା ନାବିକ ସଂଘ ମଧ୍ୟ ବାହାରିଛି ଏବଂ ସେ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ମଧ୍ୟ ଅବଗତ କରିଛି ଯେ ସାର୍ଥକ ମହାପାତ୍ର କେଉଁଠି ଅଛନ୍ତି ଏବଂ ଏ ଘଟଣାର ପୁନଃ ପୁନଃ ତନ୍ନ ତନ୍ନ ତଦନ୍ତ ହେବା ଦରକାର, ଘଟଣାରେ କୋଉମାନେ ସମ୍ପୃକ୍ତ ଅଛନ୍ତି। ଏବଂ ପରିବାର ପକ୍ଷରୁ ମଧ୍ୟ ଅଭିଯୋଗ କରାଯାଇଛି ଯେ ଯୋଉ ସିପ୍ଟିରେ ନିଖୋଜ ହେଇଛନ୍ତି ଘଟଣା ଆସିଲା ଖବର, ତେଣୁ ସେ ସିପ୍ଟିକୁ ଓଡ଼ିଶାର ତଟବର୍ତ୍ତୀ ବନ୍ଦର ପାଖକୁ ଅଣାଯାଉ ଏବଂ ସେଠି ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ, ଏ ଦାବି ମଧ୍ୟ କରିଛନ୍ତି। କିନ୍ତୁ ନାବିକ ସଂଘ କହିବା କଥା ଯେ ସମୁଦ୍ର ଭିତରେ ଯେହେତୁ ଜାହାଜ ବର୍ତ୍ତମାନ ଓଡ଼ିଶା ତଟବର୍ତ୍ତୀ ସମୁଦ୍ରରୁ ବର୍ତ୍ତମାନ ବନ୍ଦର ପାଖକୁ ଆସିବା କଷ୍ଟକର, କିନ୍ତୁ ଯୋଉମାନେ ସିପ୍ରେ ଅଛନ୍ତି, ଯୋଉ କମ୍ପାନୀ ସେଇ ସିପ୍ ଚଳାଚଳ କରୁଛି, ସେ କମ୍ପାନୀ କାର୍ଯ୍ୟାନୁଷ୍ଠାନ ସହିତ ସିପ୍ରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ତଦନ୍ତ ପରିସରଭୁକ୍ତ ଅଣାଯାଉ, ତାହେଲେ ପ୍ରକୃତ ସତ୍ୟାସତ୍ୟ ମିଳିପାରିବ ଯେ ସାର୍ଥକ ମହାପାତ୍ର ନିଖୋଜ ଘଟଣାର ରହସ୍ୟ କଣ ଏବଂ ସାର୍ଥକ ମହାପାତ୍ର ଏବେ କେଉଁଠି ଅଛନ୍ତି।
ଓକେ, କିନ୍ତୁ ଜ୍ୟୋତିରଞ୍ଜନ, ଯୋଉ କମ୍ପାନୀରେ ସେ କାମ କରିଥିଲେ, ସେ ସମ୍ପୃକ୍ତ କମ୍ପାନୀରେ ମଧ୍ୟ କୁହାଯାଉଛି କି ପୂର୍ବରୁ ମଧ୍ୟ ଏମିତି ଅନେକ କର୍ମଚାରୀ ଗାୟବ ହୋଇଥିବା ଖବର ମଧ୍ୟ ରହିଛି। ତାର ମଧ୍ୟ ସେମିତି ଗୋଟେ ସଠିକ ତଦନ୍ତ କରାଯାଉ, ଏ ଦାବି ମଧ୍ୟ ବର୍ତ୍ତମାନ କରୁଛି ନାବିକ ସଂଘ।
ନିଶ୍ଚିତ ଭାବେ ସୋନାଲି, ଆଜି ଯେତେବେଳେ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ନାବିକ ସଂଘ ମଧ୍ୟ ଏ କଥା ଯୋଉ କଥା କହୁଥିଲେ, ଏ କଥାକୁ ମଧ୍ୟ ଉଠେଇଛନ୍ତି। କାରଣ ଯୋଉ ଇଷ୍ଟର୍ନ ନାମକ ଯୋଉ କମ୍ପାନୀ ରହିଛି, ସେ କମ୍ପାନୀରେ ଏଇ ଯୋଉ ସାର୍ଥକ ମହାପାତ୍ର କାମ କରୁଥିଲେ, ତେଣୁ ସେ କମ୍ପାନୀ ବିରୁଦ୍ଧରେ, କାରଣ ସେ କମ୍ପାନୀର ଏକାଧିକ ଥର ବହୁବାର ମଧ୍ୟ କର୍ମଚାରୀ ଗାୟବ ହୋଇଥିବା ଖବର ମଧ୍ୟ ଓଡ଼ିଶା ନାବିକ ସଂଘ ଯୋଉମାନେ କି ନାଭାଲରେ ପୂର୍ବତନ କର୍ମଚାରୀ ଭାବେ କାମ କରିଛନ୍ତି, ସେମାନେ ମଧ୍ୟ ସେ ଖବରକୁ ଆଜି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏ ଯୋଉ ଏହାର ସଠିକ ଏବଂ ନିର୍ଭୁଲ ତଦନ୍ତ କରିବା ପାଇଁ ମଧ୍ୟ ଦାବି କରିଛି ନାବିକ ସଂଘ। ଏବଂ ତଦନ୍ତ କରିବା ସହ ଯୋଉ ବ୍ୟକ୍ତିମାନେ ଏଇ ତଦନ୍ତ ପରିସରକୁ ଅଣାଯିବା ଦରକାର, ଯୋଉମାନେ କି ସିପ୍ରେ ଅଛନ୍ତି। ତେଣୁ ଏ କମ୍ପାନୀ ଏବଂ ସିପ୍ରେ ଥିବା ଯୋଉ କର୍ମଚାରୀ ମାନେ, ଯୋଉ ସିପ୍ରେ ସାର୍ଥକ ମହାପାତ୍ର ଯାଇଥିଲେ ଏବଂ ସେଇ ସିପ୍ରେ ଯୋଉ କର୍ମଚାରୀ ମାନେ ଅଛନ୍ତି, ତାକୁ ଯଦି ତଦନ୍ତ ପରିସରକୁ ଅଣାଯିବ, ତାହେଲେ ନିଶ୍ଚିତ ଭାବରେ ସାର୍ଥକ ମହାପାତ୍ରର ନିଖୋଜ ଖବରର ସତ୍ୟାସତ୍ୟ ବାହାରକୁ ଆସିପାରିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଜି ମଧ୍ୟ କେନ୍ଦ୍ର ଯୋଉ ସରକାରଙ୍କ ନିକଟରେ ବିଜୁ ଜନତା ଦଳ ତରଫରୁ ମଧ୍ୟ ସାଂସଦ ମାନେ ମଧ୍ୟ ଏଇ ସାର୍ଥକ ମହାପାତ୍ର ଘଟଣାକୁ ମଧ୍ୟ କିଭଳି ତାର ତଦନ୍ତ କରାଯିବ ଏବଂ ସାର୍ଥକ ମହାପାତ୍ର କେଉଁଠି ଅଛନ୍ତି, କିଭଳି ଅଛନ୍ତି, ତାର ମଧ୍ୟ ତଦନ୍ତ ପାଇଁ ମଧ୍ୟ କେନ୍ଦ୍ର ସରକାରଙ୍କ ଦାବି କରିଛି।
ଠିକ ଅଛି, ଏ ବାବଦରେ କଣ ସରକାର ନିଷ୍ପତ୍ତି ନେଉଛନ୍ତି ବା କେମିତି ସାର୍ଥକ ଖୁବ ଶୀଘ୍ର ମିଳିବେ ତା ଉପରେ କଣ ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା। ଧନ୍ୟବାଦ ଜ୍ୟୋତିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।